ରାୟଗଡ଼ା ଜିଲ୍ଲାର ଖଣିଜ ସମ୍ପଦ ଭରପୁର କାଶୀପୁର ବ୍ଲକ ଅନ୍ତର୍ଗତ କୁଚୁପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯୁବାପଦର ଗାଁର ବିଭିନ୍ନ ସମସ୍ୟା କହିଲେ ନସରେ। ଏପରିକି ଯିବା ଆସିବା ରାସ୍ତା, ପିଇବା ପାଣିର ସମସ୍ୟା, ଶିକ୍ଷାର ସମସ୍ୟା, ଶିକ୍ଷକ ଲୁଚକାଳି ଖେଳ, ଅଙ୍ଗନବାଡ଼ିର ସମସ୍ୟା, ବିଦ୍ୟୁତ ଯୋଗାଣର ସମସ୍ୟା, ଏଭଳି ଅନେକ ମାଳମାଳ ସମସ୍ୟାରେ ଭରି ରହିଛି କାଶୀପୁର ବ୍ଲକ। ଦୀର୍ଘ ବର୍ଷରୁ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସହିତ ଖଣି ଅଞ୍ଚଳ ବିକାଶ ପାଣ୍ଠି ଯୋଜନାରେ କାର୍ଯ୍ୟକାରୀ ହୋଇଥିବା ଗ୍ରାମରେ କିଛି ମାତ୍ରାରେ ଉଦ୍ଦିଷ୍ଟ ହେଲେ ମଧ୍ୟ ବଡ଼ ଦୁଃଖ ପରିତାପର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ ଠିକ୍ ସେ କାର୍ଯ୍ୟକାରୀ ହୋଇନି କି ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉନଥିବା ସ୍ପଷ୍ଟ ଜଣାପଡୁଛି। ରାସ୍ତାଗୁଡ଼ିକ ଅବସ୍ଥା ମରଣ ଯନ୍ତା ପାଲଟି ଯାଇଛି। ଗ୍ରାମ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ରହି ନିଜ ଭିତରେ ଲୁଚକାଳି ଖେଳି ବିନା କାର୍ଯ୍ୟରେ ବେତନ ଭୋଗ କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମୟ ଏଠାରେ ସକାଳ 11:30ରେ ଆରମ୍ଭ ହୁଏ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଅନିୟମିତତା ହେଉଛି ବୋଲି ଅଭିଭାବକ ସହ ଗ୍ରାମବାସୀ ଓ ଅଧ୍ୟୟନ ଛାତ୍ରଛାତ୍ରୀ ମିଡିଆ ଆଗରେ ନିଜ ମତ ପ୍ରକାଶ କରିଛନ୍ତି। ଉକ୍ତ ଗ୍ରାମରେ 25 ଘର ପରିବାରକୁ ନେଇ ଜନଜାତି ସାହି ରହିଛି, କିନ୍ତୁ ଉକ୍ତ ସାହିରେ ସରକାରଙ୍କ ପାଖରୁ ନଳକୂପ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାଦ୍ୱାରା କି 200 ପରିବାର ଗ୍ରାମର ଏକ ଝରଣାର ପାଣି ପିଇବା ସହ ନିତ୍ୟ ବ୍ୟବହାର୍ଯ୍ୟ ସହିତ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ମଧ୍ୟ ସେ ପାଣିକୁ ବ୍ୟବହାର କରୁଛନ୍ତି। ନିର୍ବାଚନ ସମୟରେ ଗ୍ରାମବାସୀ ବିଭିନ୍ନ ରାଜନୀତି ଦଳର ନେତା ମନ୍ତ୍ରୀଙ୍କ ଆଗରେ ସମସ୍ୟା ଉପସ୍ଥାପନ କରି କେବଳ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବାର ପ୍ରତିଶ୍ରୁତି ହିଁ ନିର୍ବାଚନ ସମୟରେ ମିଳୁଛି। ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ବିଲ୍ ହୋଇନଥିବାରୁ ଉକ୍ତ କେନ୍ଦ୍ରକୁ ଠିକାଦାର ପ୍ରାୟ 3 ବର୍ଷ ହେବ ଚାବି ପକାଇ ରଖିଛି, ଯାହାଫଳରେ କୁନି କୁନି ପିଲାମାନେ ଭଲ ପରିବେଶ ପାଇପାରୁନାହାନ୍ତି। ଠିକ୍ ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ଘର ପଡ଼ୋଶୀ ଗ୍ରାମରେ ହୋଇଥିବାରୁ 11:30ରେ ଆସୁଛନ୍ତି ଓ ଆସି ଜମି କିଣାବିକା ସହ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଫଳରେ କି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବା ସହ ପିଲାମାନଙ୍କୁ ନା ଆସୁଛି ବହି ପଢିବା ନା ଲେଖିବା। ଏପରି ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ ରହିବା ପରି ଜଳ ଜଳ ହୋଇ ଦେଖିବାକୁ ମିଳୁଛି। Bureau report, Odisha news 5,